नमस्कार, जय जगन्नाथ। मैं हूं भरत कुमार, आप सबका दोस्त हूं। ତ ଆଜି ଆପଣମାନଙ୍କୁ ମୁଁ କିଛି ଗୋଟେ ବହୁତ ବଢ଼ିଆ ଟପିକ୍ ବିଷୟରେ କହିବା ପାଇଁ ଚାହୁଁଛି। ତ ଆଶା କରିବି ଆପଣମାନେ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯଦ୍ୱାରା କି ଆପଣ ସଫଳତାର ରାସ୍ତାକୁ ବାଛିବେ ୟା ଫିର୍ ଆପଣ ବିଫଳ ହେବେ, ତ ସେଟା ଆପଣ ନିଜେ ଜାଣିପାରିବେ ଏବଂ ଆପଣଙ୍କ ସଫଳତା ଏବଂ ଆପଣଙ୍କ ବିଫଳତା ପାଇଁ କିଏ ଦାୟୀ, ତ ତାକୁ ବି ଆପଣ ବହୁତ ଭଲ ଭାବରେ ଜାଣିପାରିବେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ମୋ ଭିଡ଼ିଓକୁ ବା ମୋ ଚ୍ୟାନେଲକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆଗ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କାରଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଆପଣ ଅଲ୍ ଭିଡ଼ିଓସ୍କୁ କ୍ଲିକ୍ କରନ୍ତୁ, ଯଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତାହା ନିଶ୍ଚୟ ଆପଣମାନଙ୍କ କାମରେ ଆସିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି। ଏବଂ ଆପଣମାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ମୋତେ ନିଶ୍ଚୟ ଆଗକୁ ସଫଳତାର ରାସ୍ତାରେ ନେବ, ସେ ବିଶ୍ୱାସ ବି ମୋର ଅଛି। ତ ସମସ୍ତ ଭାଇ ଭଉଣୀ ବନ୍ଧୁମାନଙ୍କୁ ମୋର ଅନୁରୋଧ, ସମସ୍ତ ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ କି ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ, କିନ୍ତୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣ ମୋର ଭିଡ଼ିଓଟି ଦେଖିପାରିବେ ବା ଶୁଣିପାରିବେ। ତ ଧନ୍ୟବାଦ। ଚାଲନ୍ତୁ, ଏବେ ଆମେ ଆଗକୁ ବଢ଼ିବା। ଫ୍ରେଣ୍ଡସ୍, ଦେଖନ୍ତୁ ତ ବହୁତ ବଢ଼ିଆ ଜାଗା। ତ ଏ ବଢ଼ିଆ ଜାଗା ସହିତ ମୋ ମନକୁ ବି ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଆସିଲା। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ, ମୁଁ ଆପଣଙ୍କୁ କହିଦେଉଛି କି ମୋର ପ୍ରତିଟି ଭିଡ଼ିଓ ଆପଣ ଦେଖିଲା ପରେ ପ୍ରଥମେ ଯେଉଁ 100 ଜଣ ଲୋକ, ମୁଁ ଯାହା କ୍ୱେଶ୍ଚେନ୍ ପଚାରିଥିବି ମୋ ଭିଡ଼ିଓର ଶେଷରେ, ସେ ଭିଡ଼ିଓ ଦେଖି ସାରିଲା ପରେ ସେ ପ୍ରଶ୍ନର ଉତ୍ତର ଯେଉଁ 100 ଜଣ ଲୋକ ପ୍ରଥମେ ଦେବେ, ତ ସେଇ 100 ଜଣଙ୍କ ଭିତରୁ ଆପଣମାନଙ୍କ ଭିତରୁ ତିନି ଜଣଙ୍କୁ ଲକି ୱିନର, ଯେଉଁମାନେ ତିନି ଜଣ ବାହାରିବେ, ସେ ତିନି ଜଣଙ୍କୁ ସରପ୍ରାଇଜ ଗିଫ୍ଟ ମିଳିବ। ତ ସରପ୍ରାଇଜ ଗିଫ୍ଟ ପାଇବାର କଣ୍ଡିସନ କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ସେ କ୍ୱେଶ୍ଚେନ୍ର ଆନ୍ସର ଆପଣ ମୋତେ ଦେବେ, ମୋ ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ଆପଣ ମୋତେ ପ୍ରୋଭାଇଡ଼ କରିବେ। ତ ଏବଂ ସେଥିରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାର ଗୋଟେ ସ୍କ୍ରିନସଟ୍ ମଧ୍ୟ ଦେବେ ଏବଂ ଅଲ୍ ଭିଡ଼ିଓସ୍କୁ ର ଯେଉଁ ବେଲ୍ ଆଇକନ୍ ଥିବ, ତାକୁ ବି କ୍ଲିକ୍ କରିଥିବେ ବୋଲି ଗୋଟେ ଆପଣଙ୍କ ମାନେ ସ୍କ୍ରିନସଟ୍ ଆପଣ ମୋତେ ପଠାଇବେ। ଯେଉଁ ତିନି ଜଣଙ୍କୁ ଆପଣ ଲକି ୱିନର ବନିବେ, ତ ସେ ତିନି ଜଣଙ୍କୁ ସରପ୍ରାଇଜ ଗିଫ୍ଟ ମିଳିବ ଏବଂ ସେ ତିନି ଜଣଙ୍କୁ ମଧ୍ୟ ଆପଣଙ୍କୁ ମୋ ଭିଡ଼ିଓରେ ଦେଖିବାର ସୁଯୋଗ ମିଳିବ। ତ ଏଇଟା ହେଲା ଆପଣମାନଙ୍କ ପାଇଁ ମୋ ତରଫରୁ ଗୋଟେ ବହୁତ ବଡ଼ ଅଫର। ଠିକ୍ ଅଛି। ତ ଏବେ ଚାଲନ୍ତୁ ଜାଣିବା କି ଆଜି କ'ଣ କ୍ୱେଶ୍ଚେନ୍ ଥିବ। ତ ସେଟା ଆପଣ ଭିଡ଼ିଓ ଦେଖି ସାରିଲା ପରେ ତ ଲାଷ୍ଟରେ ଆପଣଙ୍କୁ କ୍ୱେଶ୍ଚେନ୍ ପଚରା ଯାଇଥିବ, ତ ଆପଣ ସେ କ୍ୱେଶ୍ଚେନ୍ର ଆନ୍ସର ଦେବେ। ଠିକ୍ ଅଛି। ନମ୍ବର ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଡେସ୍କ୍ରିପସନ୍ ବକ୍ସରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି। ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ତ ସେଠୁ ମୋର ହ୍ୱାଟ୍ସଅପ୍ ନମ୍ବର ନେଇ ତ ଆପଣ ମୋତେ ଆପଣଙ୍କର ଆନ୍ସର, ତା ସହିତ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଥିବାର ଗୋଟେ ସ୍କ୍ରିନସଟ୍ ନେଇକି ତ ତାକୁ ମଧ୍ୟ ଆପଣ ମୋତେ ପଠେଇବେ। ତ ପଠେଇଲେ ସେଟା ଆପଣଙ୍କର ଏକ୍ସେପ୍ଟେବୁଲ୍ ହେବ। Okay, thank you, God bless you. ଚାଲନ୍ତୁ, ଏବେ ପୁରା ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିଶ୍ଚୟ ଦେଖନ୍ତୁ ଏବଂ ମୁଁ ପଚାରିଥିବା ପ୍ରଶ୍ନର ସଠିକ୍ ଉତ୍ତର ଦିଅନ୍ତୁ। ପ୍ରଶ୍ନ ହେଲା କି ଆମକୁ ସଫଳତା ପାଇବା ପାଇଁ କେଉଁ ତିନୋଟି ଜିନିଷ ଆମର ବାଧକ ସୃଷ୍ଟି କରୁଛି ଏବଂ କେଉଁ ତିନୋଟି ଜିନିଷକୁ ଯଦି ଆମେ ପରିତ୍ୟାଗ କରିବା, ତାହେଲେ ଆମକୁ ସଫଳତା ମିଳିପାରିବ। ତ ଏ ପ୍ରଶ୍ନର ସଠିକ୍ ଉତ୍ତର ଯେଉଁ ଲୋକମାନେ ଦେବେ, ତ ସେମାନଙ୍କ ଭିତରୁ ତିନି ଜଣ ଲକି ୱିନରଙ୍କୁ ଆମେ ସରପ୍ରାଇଜ ଗିଫ୍ଟ ଦେବୁ ଏବଂ ସେ ତିନି ଜଣଙ୍କୁ ଆମ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖେଇବୁ। ତ ଆପଣମାନଙ୍କର ଉତ୍ତର ମୁଁ କହିଥିବା ଭିଡ଼ିଓ ମାଧ୍ୟମରେ, ଯାହା ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଛି, ତ ସେଇ ମଧ୍ୟରୁ ଆପଣଙ୍କ ଉତ୍ତର ଆସିବା ଦରକାର, ନାହିଁ କି ଭିଡ଼ିଓ ବାହାରୁ। ଭିଡ଼ିଓ ବାହାରୁ ଉତ୍ତର ଆସିଲେ ସେଟା ଏକ୍ସେପ୍ଟେବୁଲ୍ ନୁହଁ। କେବଳ ଭିଡ଼ିଓ ମାଧ୍ୟମରେ ଯାହା କୁହାଯାଇଛି, ତ ସେଇ ଭିତରୁ ହିଁ ଉତ୍ତର ଆସିବା ଦରକାର। ଠିକ୍ ଅଛି। ତେଣୁକରି ଶେଷ ଯାଏଁ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରଶ୍ନର ଉତ୍ତର ଦେଇ ଆପଣମାନେ ମଧ୍ୟ ଲକି ୱିନର ବନନ୍ତୁ। ତ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ସମସ୍ତେ ଗୋଟେ କଥା ଜାଣିଛୁ କି successful people don't do different things, they do things differently. ଯାହାର ମାନେ ହେଲା କି ସଫଳତା ପାଇଥିବା ବ୍ୟକ୍ତିମାନେ କିଛି ଅଲଗା କାମ କରନ୍ତି ନାହିଁ, କିନ୍ତୁ ସେମାନେ କାମକୁ ଅଲଗା ଢଙ୍ଗରେ କରନ୍ତି। ତ ଆଜି ଯିଏ ସେଇ ଜିନିଷଟାକୁ ବୁଝିଯିବ, ତ ସିଏ ବି ଆଗାମୀ ଦିନରେ ସଫଳତା ନିଶ୍ଚୟ ପାଇପାରିବ, ଏଥିରେ କୌଣସି ସନ୍ଦେହ ନାହିଁ। ତ ମୁଁ ଆପଣମାନଙ୍କୁ ଯେଉଁ ଟପିକ୍ କହିବା ପାଇଁ ଚାହୁଁଛି, ସଫଳତା ବିଫଳତାର କାରଣ କ'ଣ ବା ଏଥିପାଇଁ କିଏ ଦାୟୀ, ତାକୁ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ତ ଆପଣମାନେ ନିଶ୍ଚୟ ବୁଝିପାରିବେ। ତ ଏଥିରେ କୌଣସି ସନ୍ଦେହ ନାହିଁ ଏବଂ ଯେଉଁମାନେ ବୁଝିପାରିବେ, ତ ମୁଁ ଆଶା କରିବି ସେମାନେ ଆଗାମୀ ଦିନରେ ନିଶ୍ଚୟ ସଫଳତା ପଛରେ ଅଗ୍ରସର ହେବେ। ସଫଳତା ସେମାନଙ୍କର ପାଦ ନିଶ୍ଚୟ ଛୁଇଁବ, ଏଥିରେ ବି କୌଣସି ସନ୍ଦେହ ନାହିଁ। ତ ଆମେ ଜୀବନରେ କ'ଣ ପାଇଁ ଅସଫଳ ହଉ, ତାର ଗୋଟେ ରିଜିନ୍, ତାର ଗୋଟେ କାରଣ ମୁଁ ଆପଣମାନଙ୍କୁ କହୁଛି, ତ ଧ୍ୟାନ ଦେଇକି ଶୁଣନ୍ତୁ। ତ ସେଟା ହେଲା କି ଆମେ ଜୀବନରେ ଅସଫଳ ହେବା ବା ସଫଳ ହେବା, ସେଟା ଡିପେଣ୍ଡସ୍ କରେ ଆମ ନିଜ ଉପରେ। କାହିଁକି ନା ଆମେ ଯେତେବେଳେ କୌଣସି ବି କାମ କରୁ, ତ ଆମେ ପ୍ରଥମେ ଚିନ୍ତା କରୁ କି ଲୋକ କ'ଣ କହିବେ। ତ ଏଇ ଯେଉଁ LKK formula, लोग क्या कहेंगे, ବା ଓଡ଼ିଆରେ ତାକୁ ଯଦି କହିବେ ଲୋକ କ'ଣ କହିବେ, LKK formula, ତ ଏଇଟା ଆମ ଦିମାଗ ଭିତରେ ବହୁତ ଆଗରୁ ବସି ସାରିଛି। କାହିଁକିନା ଯାହା ବି ଆମେ କରୁ, ତ ଆମେ ପ୍ରଥମେ ଚିନ୍ତା କରୁ କି ଏଥିରେ ଲୋକ ଆମକୁ କ'ଣ କହିବେ। ଆରେ, ଯେଉଁ ଲୋକମାନଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ, ଆପଣ କୌଣସି ଅସୁବିଧା ସମୟରେ କାହାକୁ ବି ଆପଣ କଣ୍ଟାକ୍ଟ କରନ୍ତୁ, ତ ଦେଖିବେ ସେ ଲୋକ ଆପଣଙ୍କୁ ଇଗ୍ନୋର କରିଦେବ। କେବଳ ନିଜ ବାପା ମାଆଙ୍କୁ ଛାଡ଼ିଦେଲେ ଦୁନିଆରେ ଏମିତି କୌଣସି ବି ଲୋକ ନାହାନ୍ତି ଯିଏକି ଆପଣଙ୍କୁ ଭଲ ଚିନ୍ତା କରୁଥିବ। ଏବଂ ନିଜ ବାପା ମାଆଙ୍କ ବ୍ୟତୀତ ଆଉ ଦୁନିଆରେ ଏମିତି କୌଣସି ତୃତୀୟ ବ୍ୟକ୍ତି ବି ନାହିଁ ଯିଏକି ଆପଣଙ୍କ ସଫଳତାରେ ଖୁସି ହେଇପାରୁଥିବ। ସେମାନେ ଉପରୁ ଆପଣଙ୍କୁ ଦେଖାନ୍ତି କି ଆପଣଙ୍କ ସଫଳତାରେ ଆମେ ବହୁତ ଖୁସି, କିନ୍ତୁ ଭିତରୁ ସେମାନେ ଜଲନ ଫିଲ୍ କରନ୍ତି। ତ ଏଟା 100% ଗ୍ୟାରେଣ୍ଟି, ଆପଣ ମାନନ୍ତୁ ବା ନ ମାନନ୍ତୁ, ଠିକ୍ ଅଛି। ତ ଏଇ ଯେଉଁ LKK formula, ଇଏ ସବୁବେଳେ ଆମକୁ ବିଫଳତା ଦିଏ, କେବେ ବି ସଫଳତା ଆଣିଦିଏନି। ତେଣୁକରି ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଆମକୁ ପ୍ରଥମେ ସଫଳତା ପାଇବାକୁ ହେଲେ ଏଇ ଲୋକଙ୍କ କଥାକୁ ଆମ ମାଇଣ୍ଡରୁ ବାହାର କରିବାକୁ ପଡ଼ିବ, ଠିକ୍ ଅଛି। ଯେତେବେଳେ ଆମେ ଲୋକମାନଙ୍କ କଥାକୁ ଆମ ମାଇଣ୍ଡରୁ ବାହାର କରିଦେବା, ତ ସେତେବେଳେ ଆମେ କୌଣସି ବି କାମକୁ ବହୁତ ଆରାମରେ କରିପାରିବା ଏବଂ ସେଥିରେ ଆମକୁ ସଫଳତା ନିଶ୍ଚୟ ମିଳିବ। ଆପଣ କେତେ ଥର ବିଫଳ ହେଉଛନ୍ତି ବା କେତେ ଥର ପଡ଼ୁଛନ୍ତି, କେତେ ଥର ଝୁଣ୍ଟୁଛନ୍ତି ଚାଲିଲା ବେଳେ, ସେଇଟା ମ୍ୟାଟର ନୁହେଁ। ଆପଣ ପଡ଼ି ସାରିଲା ପରେ କେତେ ଥର ଉଠିକି ପୁଣି ଆଉ ଥରେ ଚାଲିବାକୁ ପ୍ରୟାସ କରୁଛନ୍ତି, ସେଇଟା ହେଉଛି ମ୍ୟାଟର। ଯଦି ଆପଣ ପଡ଼ି ସାରିଲା ପରେ ବି ଉଠିବା ପାଇଁ ସକ୍ଷମ ଅଛନ୍ତି ଏବଂ ଚାଲିବା ପାଇଁ ସକ୍ଷମ ଅଛନ୍ତି ଏବଂ ଚାଲିପାରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ଡେଷ୍ଟିନେସନରେ ପହଞ୍ଚି ପାରିବେ, ଆପଣଙ୍କୁ ସଫଳତା ମିଳିପାରିବ, ଏଥିରେ କୌଣସି ସନ୍ଦେହ ନାହିଁ, ଠିକ୍ ଅଛି। ତ ବହୁତ ବଡ଼ କଥା ହେଲା କି ଆମେ ସବୁବେଳେ ଲୋକଙ୍କ ବିଷୟରେ ଚିନ୍ତା କରୁ। ଆଉ ଦୁଇଟି ଜିନିଷ ଆମ ମନ ଭିତରେ ଥାଏ, ଗୋଟେ ହେଲା ଲାଜ, ଆଉ ଗୋଟେ ହେଲା ଭୟ। ତ ଲାଜ ଆଉ ଭୟ, ଏଇ ଦୁଇଟା ଜିନିଷ ଆମକୁ ସବୁବେଳେ ବାନ୍ଧି ରଖିଥାଏ, କୌଣସି କାମ କରିବା ପାଇଁ ଦିଏନି। ତ ଏଇ ଲାଜ ଆଉ ଭୟ ରୂପକ ଯୋଉ ଦୁଇଟା ଦଉଡ଼ି ଆମ ଗୋଡ଼କୁ ସବୁବେଳେ ବାନ୍ଧିକି ରଖିଛି, ଏ ଦୁଇଟା ଦଉଡ଼ିକୁ ଆପଣଙ୍କୁ କାଟିବାକୁ ପଡ଼ିବ ଆଜ୍ଞା। ଯୋଉଦିନ ଆପଣ ଏଇ ଲାଜ ଆଉ ଭୟ ରୂପକ ଦୁଇଟି ଦଉଡ଼ିକୁ ଆପଣଙ୍କ ଗୋଡ଼ରେ ଯୋଉ ବନ୍ଧା ହେଇଛି ତାକୁ କାଟିଦେବେ ଆପଣ, ତାପରେ ଯେତେବେଳେ ଆପଣ ଆଗକୁ ବଢ଼ିବେ, ତ ଦେଖିବେ ସେଥିରୁ କେବଳ ଆପଣଙ୍କୁ ଦୁଇଟା ଜିନିଷ ମିଳିବ, ଗୋଟେ ହେଲା ଲାଭ ଆଉ ଗୋଟେ ହେଲା ଜୟ। ତ ତେଣୁକରି ଲାଜ ଭୟକୁ ଆପଣ କାଟିବାକୁ ଚେଷ୍ଟା କରନ୍ତୁ ଏବଂ ଲାଜ ଭୟକୁ ଛାଡ଼ିକି ଆପଣ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ ଲାଭ ମିଳିବ ଆଉ ଜୟ ମିଳିବ, ଆଉ ତା ସହିତ ଆପଣଙ୍କୁ ସଫଳତା ନିଶ୍ଚୟ ମିଳିବ, ଏଥିରେ କୌଣସି ଗ୍ୟାରେଣ୍ଟି ନାହିଁ। ସବୁବେଳେ ନିଜ ମନକୁ ଆପଣ ପଚାରନ୍ତୁ, ନିଜ ହୃଦୟକୁ ପଚାରନ୍ତୁ ସିଏ କ'ଣ କହୁଛି। ଆପଣଙ୍କ ମନ ଆଉ ଆପଣଙ୍କ ହୃଦୟ ଏ ଦୁଇଟା ଅଲଗା ଅଲଗା ଜିନିଷ। ମନ ସବୁବେଳେ ବ୍ୟତିବ୍ୟସ୍ତ କରାଏ, ବଟ୍ ହୃଦୟ ଆପଣଙ୍କର କ'ଣ କହୁଛି, ତ ସେଇଟାକୁ ଆପଣ ଫଲୋ କରନ୍ତୁ। ଯୋଉଟା ଆପଣଙ୍କ ହୃଦୟ କହୁଛି, ତ ଆପଣ ତାକୁ ହିଁ କରନ୍ତୁ। ଆପଣ କେତେ ଥର ଫେଲିୟର ହେଉଛନ୍ତି, ଲୋକ ଆପଣଙ୍କୁ କ'ଣ କହୁଛନ୍ତି, ଇଗ୍ନୋର କରନ୍ତୁ ଆଜ୍ଞା ସେ ଲୋକମାନଙ୍କୁ। ସେଇ ଲୋକ ଦେଖିବେ କାଲି ଯେତେବେଳେ ଆପଣ ସକ୍ସେସ୍ ହେଇଯିବେ, ସେଇମାନେ ଆସିକି ଆପଣଙ୍କୁ କହିବେ, "ହଁ ଭାଇ, ଆମେ ଜାଣିଥିଲୁ ତୁ ନିଶ୍ଚୟ ଏଇଟା କରିପାରିବୁ ବୋଲି।" ବଟ୍ ଆଜି ଯେତେବେଳେ ଆପଣ କାମଟା ଷ୍ଟାର୍ଟ କରିବେ, ସେଇ ଲୋକମାନେ ଆସିକି ଆପଣଙ୍କ ସାମ୍ନାରେ ହସିବେ, "ଏ, ତୋ ଦ୍ୱାରା ହବନି, ତୁ କିଛି କରିପାରିବୁନି।" ଏଇଟା 100% ରାଇଟ୍। ଆପଣ ବି ନିଜେ ଏଟାକୁ ଫିଲ୍ କରିଥିବେ। କିନ୍ତୁ ଆପଣ ମନ ଭିତରୁ ଲାଜ, ଭୟ ଏବଂ ଏଇ ଯେଉଁ LKK formula, ଲୋକ କ'ଣ କହିବେ, ତାକୁ ଆପଣ ଆଜି ପର୍ଯ୍ୟନ୍ତ ବାହାର କରିପାରୁନାହାନ୍ତି। ସେଥିପାଇଁ ଆମେ କ'ଣ କରୁଛେ ନା, ଏଇ ତିନୋଟି କାରଣ ପାଇଁ ଆମେ ସବୁବେଳେ ବିଫଳ ହେଉଛେ, କେବେ ସଫଳତା ପାଉନେ। ଯଦି ସଫଳତା ପାଇବାକୁ ଆପଣ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇ ତିନୋଟି ଯାକ ଜିନିଷକୁ ପରିତ୍ୟାଗ କରିବା ପାଇଁ ପଡ଼ିବ। Are you ready? ଯଦି ରେଡି ଅଛନ୍ତି, ତାହେଲେ ଏବେଠୁ ପରିତ୍ୟାଗ କରନ୍ତୁ ଏବଂ ଆପଣଙ୍କ କାମ ଷ୍ଟାର୍ଟ କରନ୍ତୁ। Thank you, God bless you. ଜୟ ଜଗନ୍ନାଥ।